ମଦ ପାଇଁ ଖଣ୍ଡଯୁଦ୍ଧ। ମଦ ବିରୋଧରେ ତାତିଛନ୍ତି ମହିଳା। ଗାଁକୁ ମଦମୁକ୍ତ କରିବା ପାଇଁ ଅଭିଯାନ ଚାଲିଥିବା ବେଳେ ମହିଳା ଏବଂ ମହିଳାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଛି। କିଛି ମହିଳା ଓ ତାଙ୍କ ପରିବାର ମଦ ବେପାର କରୁଥିବା ବେଳେ ଗାଁର ଅନ୍ୟ ମହିଳାମାନେ ଏହାକୁ ବିରୋଧ କରିଛନ୍ତି। ନିଜ ପରିବାର ଏବଂ ଗାଁର ସୁରକ୍ଷା ପାଇଁ ମଦମୁକ୍ତ ଅଭିଯାନକୁ ଜୋରଦାର କରିଛନ୍ତି ସ୍ଥାନୀୟ ଅଞ୍ଚଳର ମହିଳା। ଯାଜପୁର ଟାଉନ ଥାନା ଅନ୍ତର୍ଗତ ମୋଟରଙ୍ଗାପାଳ ଗାଁରେ ଚୋରା ଦେଶୀ ମଦ ମହୁଲ ବିକ୍ରି ହେଉଥିବା ନେଇ ଅଭିଯୋଗ ହୋଇଛି। ଜଣଙ୍କ ଘରୁ 5 ପ୍ୟାକେଟ୍ ମହୁଲି ଜବତ କରାଯାଇଛି। ଅବକାରୀ ବିଭାଗ ସହଯୋଗରେ ଗ୍ରାମର କିଛି ଲୋକଙ୍କ ଘରେ ଖାନତଲାସ କରାଯାଇଛି। ଏହି ସମୟରେ ବ୍ୟବସାୟ କରୁଥିବା ଜଣେ ମହିଳା ଏହାକୁ ବିରୋଧ କରିଥିଲେ। ଏହି ଘଟଣାରେ ଅବକାରୀ ବିଭାଗ 2 ଜଣ ମହିଳା ସମେତ ଜଣେ ପୁରୁଷଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଅନିଲ ପଣ୍ଡା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ଯେଉଁଭଳି ଭାବରେ ମଦ ପାଇଁ ଖଣ୍ଡଯୁଦ୍ଧ ଦେଖିବାକୁ ମିଳୁଛି, ଏପରି ଅନେକ ନଜିର ବା ଉଦାହରଣ ଆମେ ପୂର୍ବରୁ ମଧ୍ୟ ଦେଖିଛେ କିଭଳି ଭାବରେ ମଦ ପାଇଁ ତାତିଛନ୍ତି ମହିଳାମାନେ। କିନ୍ତୁ ଏଇ ଯୋଉ ଚିତ୍ର ଆସୁଛି, ଜଣେ ମହିଳାଙ୍କ ଉପରେ ଅନ୍ୟ ସମସ୍ତ ମହିଳା ତାତିଛନ୍ତି ଏବଂ ଏକ ପ୍ରକାର ଖଣ୍ଡ ଯୁଦ୍ଧ ଭଳି ସ୍ଥିତି ଉତ୍ପନ୍ନ ହେଉଛି। ଏବଂ ୟାର ଭିତରେ ବଡ଼ କଥା ହେଉଛି କି ଯେତେବେଳେ ମହିଳାମାନଙ୍କର ସମାନ ଅଭିଯୋଗ, କାହିଁକି ଗ୍ରାମରେ ଯେତେବେଳେ ମଦ ବନ୍ଦ କରିବା ପାଇଁ ସେମାନେ ଚିନ୍ତା କରୁଛନ୍ତି, ସେତେବେଳେ ମହିଳା ଜଣେ କେମିତି ଏଥିରେ ସମ୍ପୃକ୍ତି ହେଉଛନ୍ତି, ଯେଉଁଥିପାଇଁ ମହିଳାମାନେ ହିଁ ତାତିଛନ୍ତି? ଅନିଲ।
ନିଶ୍ଚିତ ଭାବରେ ସୌମ୍ୟା, ଆମେ ଯଦି ବିଭିନ୍ନ ସମୟରେ ଯେତେବେଳେ ଦେଖିଛନ୍ତି ମଦ ପାଇଁ ଆନ୍ଦୋଳନ କରାଯାଏ, ମଦମୁକ୍ତ ଅଞ୍ଚଳ ସମାଜ ଗଠନ ପାଇଁ ଆନ୍ଦୋଳନ କରାଯାଏ, ସେତେବେଳେ ମହିଳା ପୁରୁଷ ସମସ୍ତେ ରାସ୍ତାକୁ ଓହ୍ଲାନ୍ତି। କିନ୍ତୁ ଏଠି ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି ଯେ ମଦକୁ ବିରୋଧ କରି ମହିଳା ଓ ମହିଳାଙ୍କ ଭିତରେ ଖଣ୍ଡଯୁଦ୍ଧ ହେଇଛି। କାରଣ ନିଜ ସ୍ୱାମୀ ଯେହେତୁ ଚୋରା ମଦ କାରବାର କରୁଥିଲେ ଏବଂ ତାହାକୁ ଯେତେବେଳେ ଅନ୍ୟ ମହିଳାମାନେ, ଗାଁର ମହିଳାମାନେ ଯେତେବେଳେ ବିରୋଧ କରିଥିଲେ, ତାଙ୍କ ସ୍ତ୍ରୀ ଏହାକୁ ବିରୋଧ କରିଥିଲେ, ଯାହାଫଳରେ ଉଭୟ ମହିଳା ଓ ମହିଳାଙ୍କ ଭିତରେ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଲା। କାରଣ ସେ ଯେଉଁ ମୋଟରଙ୍ଗପାଳ ଅଞ୍ଚଳ ରହିଛି ଯାଜପୁର ଟାଉନ ଥାନା ଅଣ୍ଡରରେ, ବ୍ୟାପକ ଭାବରେ ଚୋରା ମଦ ବିକ୍ରି କରାଯାଉଛି, ଯାହାଫଳରେ ସ୍ଥାନୀୟ ଲୋକମାନେ ବର୍ତ୍ତମାନ 2 ବର୍ଷ ଭିତରେ 2 ଜଣ ମଧ୍ୟ ଚୋରା ମଦ, ଯେଉଁ ଦେଶୀ ମଦ ଖାଇକି ଜୀବନ ଯାଇଛି। ଅନ୍ୟପଟେ ଯଦି କହିବା, ସ୍ଥାନୀୟ ଯେଉଁ ସ୍କୁଲ ରହିଛି, ଯେହେତୁ ଯାଜପୁର ସହର ପାଖରେ ରହିଛି, ତେଣୁ ସହରର ଲୋକମାନେ ମଧ୍ୟ ସେଠି ଗୋଟେ ଆଡ୍ଡା ଜମାଉଛନ୍ତି, ନିଶାର ଆଡ୍ଡା ଜମାଉଛନ୍ତି, ଯାହାଫଳରେ ଗ୍ରାମାଞ୍ଚଳ ଯେଉଁ ମହିଳାମାନେ ରହିଲେ ସେମାନେ ଠିକ୍ସେ ଚଳପ୍ରଚଳ କରିପାରୁନାହାନ୍ତି, ପିଲାମାନେ ଠିକ୍ସେ ଗୋଟେ ପାଠପଢ଼ାର ବାତାବରଣ ରହୁନି। ତେଣୁ ଏହାକୁ ନେଇକି ମହିଳାମାନେ ଆଜି ସକାଳୁ ଯେତେବେଳେ ମଦମୁକ୍ତ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ଘର ଘର ବୁଲି ଯେତେବେଳେ ମଦକୁ ସିଜ୍ କରୁଥିଲେ, କେଉଁଠି ମଦ ରହିଛି, ଏହି ସମୟରେ ଏହି ମହିଳା ଜଣକ ବିରୋଧ କରିଥିଲେ। କାରଣ ନିଜର ସ୍ୱାମୀ ଯେତେବେଳେ ମଦ ବେପାର କରୁଛନ୍ତି, ପରିବାର ପ୍ରତିପୋଷଣ ହେଉଛି, ତେଣୁ ମହିଳା ଏବଂ ତାଙ୍କ ପରିବାର ଲୋକ ମଧ୍ୟ ତାଙ୍କୁ ସେଥିରେ ସାଥ ଦେଉଛନ୍ତି, ଯାହାଫଳରେ ଏପରି ଏକ ପରିସ୍ଥିତି ଆଜି ଉପୁଜିଥିଲା। ଖବର ପାଇ ଯାଜପୁର ଅବକାରୀ ବିଭାଗ ମଧ୍ୟ ପହଞ୍ଚିଥିଲା, ଯାହାଫଳରେ ପରିସ୍ଥିତି ଏମିତି ହୋଇଥିଲା ଯେ ମହିଳାମାନେ ଅବକାରୀ ବିଭାଗକୁ ଛାଡ଼ିବାକୁ ଜମା ନାରାଜ ନଥିଲେ। ସେ ଅବକାରୀ ବିଭାଗକୁ ପ୍ରତି ଘର ଗୋଟି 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 ଘର ଯାଞ୍ଚ କରିବାକୁ କହିଥିଲେ, ଯେଉଁଟାକି ଅବକାରୀ ବିଭାଗ ପକ୍ଷରେ ସମ୍ଭବ ନଥିଲା। ତଥାପି ମହିଳାଙ୍କର ମାନେ ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା, ସେହାକୁ ଆଖି ଆଗରେ ରଖି ଅବକାରୀ ବିଭାଗ 4-5ଟି ଘରକୁ ଗଲା ଏବଂ ସିଜ୍ କଲା, ଯାହାଫଳରେ ପାଖାପାଖି 24 ଲିଟର ଯେଉଁ ଦେଶୀ ମଦ ରହିଛି, ଯେହେତୁ ସେମାନେ ଛୋଟ ବ୍ୟବସାୟୀ, ଖୁଚୁରା ବ୍ୟବସାୟୀ, ସେମାନେ ଅଧିକ ପରିମାଣର ମଦ ରଖିନାହାନ୍ତି।
ମଦ ଅବକାରୀ ବିଭାଗ ପକ୍ଷରୁ ଜବତ କରାଯାଇଛି। କିନ୍ତୁ ଯେଉଁ ମହିଳାମାନେ ରହିଛନ୍ତି ସେମାନଙ୍କର ଗୋଟିଏ ଅଭିଯୋଗ ରହୁଛି, ଯେତେବେଳେ ଗାଁକୁ ମଦମୁକ୍ତ କରିବା ପାଇଁ ସେମାନେ ଅଭିଯାନ ଆରମ୍ଭ କରିଛନ୍ତି, ୟାର ଭିତରେ କେଉଁଭଳି ଭାବରେ ଗୋଟିଏ ପରିବାର ଏହାକୁ ବେଖାତିର କରୁଛନ୍ତି ଏବଂ ତା ସହିତ ଜଣେ ମହିଳା ମଧ୍ୟ ସାମିଲ ହେଉଛନ୍ତି, ଯେଉଁଥିପାଇଁ ମହିଳା ଏବଂ ମହିଳାଙ୍କ ଭିତରେ ଖଣ୍ଡ ଯୁଦ୍ଧର ଚିତ୍ର ଦେଖିବାକୁ ମିଳିଛି। ବହୁତ ଧନ୍ୟବାଦ ଅନିଲ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅନିଲ କୁମାର ପଣ୍ଡା ଏବଂ ଯେଉଁ ସୂଚନା ରଖୁଥିଲେ ମଦ ପାଇଁ କେଉଁଭଳି ଭାବରେ ଖଣ୍ଡ ଯୁଦ୍ଧ ହୋଇଛି।